ପବିତ୍ର ରାଖୀ ପୂର୍ଣ୍ଣିମା ଅବସରରେ ଆମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ରାଖୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରାଖୀ ପୂର୍ଣ୍ଣିମାରେ ରାଖୀ ଥାଳିରେ ଏମିତି କେଉଁ ଜିନିଷ ରଖିଦେଲେ ଆପଣଙ୍କର ଭାଇର ସବୁଦିନ ପାଇଁ ମଙ୍ଗଳ ହେବ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଏବଂ ପୁରା ବିଶ୍ୱରେ ରାଖୀ ପୂର୍ଣ୍ଣିମାର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ଏହି ବର୍ଷ ରାଖୀ ପୂର୍ଣ୍ଣିମା 15 ଅଗଷ୍ଟରେ ପଡ଼ୁଅଛି। ରାଖୀ ପୂର୍ଣ୍ଣିମା ଗୋଟେ ଏହିପରି ପର୍ବ ଅଟେ, ଯାହା ଦୁନିଆର ସବୁ ଭାଇ ଏବଂ ଭଉଣୀଙ୍କୁ ଗୋଟିଏ ବନ୍ଧନରେ ବାନ୍ଧି ରଖିଥାଏ। ରାଖୀ ପୂର୍ଣ୍ଣିମା ପର୍ବଟି ସବୁ ଭାଇ ଏବଂ ଭଉଣୀଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଦିନ ଭଉଣୀମାନେ ନିଜ ଭାଇକୁ ରକ୍ଷାସୂତ୍ର ଅର୍ଥାତ୍ ରାକ୍ଷୀ ବାନ୍ଧନ୍ତି। ଫ୍ରେଣ୍ଡସ୍, ରାଖୀ ପୂର୍ଣ୍ଣିମା ସହିତ ଆଜି ଆମେ ଏହିପରି ଉପାୟ ଆମେ ଆପଣଙ୍କୁ କହିବୁ, ଯାହା ଭାଇ ଭଉଣୀଙ୍କ ଦୁଇ ଜଣଙ୍କ ଭାଗ୍ୟକୁ ଚମକାଇ ଦେବ। ତେବେ ଚାଲନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରାଖୀ ପୂର୍ଣ୍ଣିମା ଦିନ ଭଉଣୀମାନେ ପୂଜା ଥାଳିରେ ଗୋଟେ ଛୋଟ ଫିଟିକିରି ଆଣି ରଖିଦିଅନ୍ତୁ ଆଉ ରାକ୍ଷୀ ବାନ୍ଧିବା ପରେ ସେହି ଫିଟିକିରିକୁ ନିଜ ଭାଇ ଉପରୁ ତିନିଥର ଓଲଟା ବା ଆଣ୍ଟି କ୍ଲକ୍ ୱାଇଜ୍ ବୁଲାନ୍ତୁ। ତିନିଥର ଦୃଷ୍ଟି ବାହାର କରିବା ପରେ ଏହି ଫିଟିକିରିକୁ କେଉଁଠାରେ ମଧ୍ୟ ଜଳାଇ ଦିଅନ୍ତୁ। ଏହାକୁ କରିବା ଦ୍ୱାରା ଆପଣଙ୍କର ଭାଇକୁ ଲାଗିଥିବା ସବୁ ଖରାପ ନଜର ଦୂର ହୋଇଯିବ ଏବଂ ତାହା ସହିତ ଆପଣଙ୍କ ଭାଇକୁ ସମସ୍ତ କାମରେ ସଫଳତା ମିଳିବ। ଭାଇ ଏବଂ ଭଉଣୀ ଦୁଇ ଜଣଙ୍କ ଜୀବନରେ କେବେ ମଧ୍ୟ ଧନର କମି ହେବ ନାହିଁ। ତ ଫ୍ରେଣ୍ଡସ୍, ରାଖୀ ପୂର୍ଣ୍ଣିମାରେ ଏହି ଉପାୟକୁ ନିଶ୍ଚିତ ଭାବେ କରନ୍ତୁ, ଆପଣଙ୍କର ଭାଗ୍ୟ ପୁରାପୁରି ବଦଳିଯିବ। ତେବେ ଜାଣିଲେ ତ ସେହି ଉପାୟ, ଯାହାକି ଆପଣଙ୍କୁ ରାଖୀ ପୂର୍ଣ୍ଣିମା ଦିନ କରିବାର ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ,